ଆମ୍ ଆଦମୀ ପାର୍ଟି ଜିଲ୍ଲା ସୁବର୍ଣ୍ଣପୁରର ଉପସଭାପତି ପୃଥ୍ୱୀରାଜ ଜଗଦଲା। ଆଜି 5ଟି ଭିକେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼ କରିବାର କାରଣ ହେଉଛି ଯେ ICS ଉଲ୍ଲଂଘନ କରିକି ତାଙ୍କୁ 5ଟି ଥିବା ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। ବର୍ତ୍ତମାନ ତାଙ୍କୁ 48 ଘଣ୍ଟା ଭିତରେ 24 ଜୁନରେ ଆକ୍ସନ୍ ନେବା ପାଇଁ ବିଜେପି ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା ଏବଂ ତାକୁ କୌଣସି ଆକ୍ସନ୍ ନ ନେଇକି ବର୍ତ୍ତମାନ ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଚୁପ୍ ରହିକି ପୁଣି ତାଙ୍କୁ କେମିତି ଭାବରେ ପାତାଳୀ ଶ୍ରୀକ୍ଷେତ୍ରକୁ ଏବଂ ଉଲୁଣ୍ଡା ସୋନପୁରକୁ ଆସିବାକୁ ଦେଲେ। ଦ୍ୱିତୀୟରେ 5ଟି ମାନେ କ'ଣ? କ'ଣ ହସ୍ପିଟାଲରେ ଡାକ୍ତର ନଥିବା 5ଟି, ହସ୍ପିଟାଲରେ ବେଡ଼୍ ନଥିବା 5ଟି, ଶିକ୍ଷକମାନଙ୍କର ଦରମା ବୃଦ୍ଧି ନ କରିବା 5ଟି, ଶିକ୍ଷକ ଅଭାବରୁ ସ୍କୁଲମାନଙ୍କୁ ବନ୍ଦ କରିଦେବା, ଓଡ଼ିଶାରେ 7000 ସ୍କୁଲକୁ ବନ୍ଦ କରିଦେଲେ, ଏଇଟା କ'ଣ 5ଟି? ଦଳୀୟ କାର୍ଯ୍ୟକ୍ରମରେ କଲେଜ ପିଲାମାନଙ୍କୁ ଆଣିକି ରଖିବା, ଏଇଟା କ'ଣ 5ଟି? ମା ମାନେ SHG ଗ୍ରୁପମାନଙ୍କୁ ଜଣେ ସରକାରୀ ଅଫିସର ହିସାବରେ ଆଣିକି ତାଙ୍କୁ ଗ୍ୟାଦରିଂ କରିବା, ଏଇଟା କ'ଣ 5ଟି? ଏଇ ଦୁର୍ନୀତି ଭ୍ରଷ୍ଟାଚାର କରିଥିବା ପାଣ୍ଡିଆନଙ୍କ ବିରୋଧରେ ଆଜି ଆମ୍ ଆଦମୀ ପାର୍ଟିରୁ ମୁଁ ପୃଥ୍ୱୀରାଜ ଜଗଦଲା ଭିକେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼ କରିଛି।
ଆମ୍ ଆଦମୀ ପାର୍ଟି।
ଅରବିନ୍ଦ କେଜରିୱାଲ ଜିନ୍ଦାବାଦ, ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସେଦିନ ଗଲା କି?
ଜିନ୍ଦାବାଦ।
ଏ ଆର୍ ମାର, ହେଲା କି? ହେଲା, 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 ହେଲା। ମେନ୍ ଲୋକ ତ ମାଲ। ହେଲା, ହେଲା।